ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡ଼େଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ଯିଏ ଯାହା କହୁ ମୋର ଢୋ। ଏହି ସିନେମାଟି 1 ଜାନୁଆରୀ 2015 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାଟିର ନାମ ଭଲ ପାଏ ତତେ 100ରୁ 100। ଏହି ସିନେମାଟି 18 ଅକ୍ଟୋବର 2015 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାଟିର ନାମ ତୁଜେ ସେଇ। ଏହି ସିନେମାଟି 1 ଜାନୁଆରୀ 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାଟିର ନାମ ପ୍ରେମରେ ପ୍ରେମରେ। ଏହି ସିନେମାଟି 10 ଜୁନ 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅରିନ୍ଦମ ରୟ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାଟିର ନାମ ତୋର ଦିନକୁ ମୋର ଦିନେ। ଏହି ସିନେମାଟି 7 ଅକ୍ଟୋବର 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅରିନ୍ଦମ ରୟ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାଟିର ନାମ ଦିଲ୍ ଦିୱାନା ହେଇଗଲା। ଏହି ସିନେମାଟି 13 ଜାନୁଆରୀ 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାଟିର ନାମ ସୁନା ପିଲା ଟିକେ ସ୍କ୍ରୁ ଢିଲା। ଏହି ସିନେମାଟି 4 ଅଗଷ୍ଟ 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାକର ବସନ୍ତ ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାଟିର ନାମ ମିଷ୍ଟର ମଜନୁ। ଏହି ସିନେମାଟି 6 ଅକ୍ଟୋବର 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାଟିର ନାମ ଚୋରଣୀ। ଏହି ସିନେମାଟି 28 ନଭେମ୍ବର 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଜଗଜିତ ପାଲ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 10 ନମ୍ବର ସିନେମାଟିର ନାମ ଦିଦି ନମସ୍କାର। ଏହି ସିନେମାଟି 13 ଏପ୍ରିଲ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶାଶ୍ୱତ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 11 ନମ୍ବର ସିନେମାଟିର ନାମ ତୁ ମୋର ଓକେ। ଏହି ସିନେମାଟି 21 ଅକ୍ଟୋବର 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 12 ନମ୍ବର ସିନେମାଟିର ନାମ ତୋର ମୋର କଟି। ଏହି ସିନେମାଟି 6 ଜାନୁଆରୀ 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ରମେଶ ରାଉତ ଡାଇରେକ୍ଟ କରିଥିଲେ। 13 ନମ୍ବର ସିନେମାଟିର ନାମ ଜହ୍ନ ରାତିର ସାଥୀ। ଏହି ସିନେମାଟି 21 ଜୁଲାଇ 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସମ୍ବିତ ଆଚାର୍ଯ୍ୟ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଜିତେନ୍ଦ୍ର ଜେନା ଡାଇରେକ୍ଟ କରିଥିଲେ। 14 ନମ୍ବର ସିନେମାଟିର ନାମ ପ୍ରଥା। ଏହି ସିନେମାଟି 3 ନଭେମ୍ବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସ୍ୱରାଜ ବାରିକ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକୃଷ୍ଣ ଡାଇରେକ୍ଟ କରିଥିଲେ। 15 ନମ୍ବର ସିନେମାଟିର ନାମ ଲଭ୍ 420। ଏହି ସିନେମାଟି 25 ଡିସେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 16 ନମ୍ବର ସିନେମାଟିର ନାମ ଆଜିର ରେବତୀ। ଏହି ସିନେମାଟି 11 ଏପ୍ରିଲ 2025 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବନି ସେନଗୁପ୍ତା ଓ ଶୀତଲ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଶୁଭ୍ରାଂଶୁ ଦାସ ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ଶୀତଲ ପାତ୍ରଙ୍କର କେଉଁ ସିନେମାଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।